ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ବିଶ୍ୱାସ ସବୁବେଳେ ଆମେ ଭଲରେ ଅଛୁ। ମୁଁ ଆସିଛି ଫୁଲ ତୋଳିବା ପାଇଁ। ଅଲରେଡ଼ି 8ଟା ହେଲାଣି, ଅଳିଆ ବାଲା ଆସିଲାଣି, ଅଳିଆ ବାଲା ଡାକିଲାଣି। ସକାଳର ସବୁଠୁ ମାନେ କ'ଣ କହିଲ, ଯେଉଁଟା ଭଲ କାମ ଫୁଲ ତୋଳିବା। ମୋତେ ବହୁତ ଭଲ ଲାଗେ ଫୁଲ ତୋଳିବା ପାଇଁ। କ'ଣ କରିବା, ବଗିଚା ତ ନାହିଁ, ଛାତ ଉପରେ ଗୋଟିଏ ଫୁଲ ଗଛ, ବାସ୍ ସେତିକି। ଆଉ ଠିକ୍ ଅଛି, ମୁଁ ଫୁଲ ତୋଳି ଦେଇ ଆପଣ ଏମିତି ଦେଖୁଥାନ୍ତୁ, ଭିଡ଼ିଓ ଏନ୍ଜୟ କରିଥାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ଆମକୁ ଟିକେ ଉତ୍ସାହ ମିଳେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏଠି ଗୋଟେ ଗୋଲାପର କଢ଼ ହେଇଛି ଆଉ ଗୋଲାପ ଫୁଲ ଫୁଟିବ ନା। ଗୋଲାପ ଫୁଲ ଫୁଟିଲେ ମୋତେ ବହୁତ ଭଲ ଲାଗେ। ଆଉ ପରେ ତ ଫୁଲ ତ କିଛି ଫୁଟୁନି। ଠିକ୍ ଅଛି, ଚାଲନ୍ତୁ ଫୁଲ ତୋଳା କାର୍ଯ୍ୟକ୍ରମ ସରିଦେବା। ସାଙ୍ଗମାନେ, ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, 17 ଏପ୍ରିଲ। ଆଜିକା ଦିନରେ ମ୍ୟାରେଜ୍ ହେଇଥିଲା, ତ 7 ବର୍ଷ ପୁରିକି 8 ବର୍ଷ। ଠିକ୍ ଅଛି, ତ ମୋ ଝିଅ ଏଠି କ'ଣ ଖାଉଛି ଦେଖନ୍ତୁ। କ'ଣ ଖାଉଛୁ? ଶୋଇକି ଉଠିଲେ, ନିଜେ ନିଜେ ଆଜି ବ୍ରସ୍ କରିଛି। ବ୍ରସ୍ କରିକି ଇଟିଲି ଚିନି ଖାଉଛି। ତ ଚାଲନ୍ତୁ, ଏ ଚୁନା ମାଛ ଆଣିଛନ୍ତି ସିଏ ତାଙ୍କର। ଅଲରେଡ଼ି 9:30 ହେଇଛି, ସେ ଅଫିସ୍ ପଳେଇଲେଣି। ଆଜି ତାଙ୍କର ମିଟିଂ ଫିଟିଂ କରିଥିଲା। ତ ଚୁନା ମାଛ ଆଣିଛନ୍ତି, ମୁଁ ଯାଇକି ଭାତ ରାନ୍ଧିକି ପଖାଳି ଦେବି, ଚୁନା ମାଛ ଯାଇ ଯେମିତି ଖାଇବୁ। ଆଉ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଆଉ ଦେଖନ୍ତୁ ଆଜି କ'ଣ କରିବି। ସିଏ ତ ଆସିବେ ଯାଇକି ସନ୍ଧ୍ୟା, ମାନେ ରାତିକି ହିଁ ଆସିବେ। ମିଟିଂରୁ ଅଫିସ୍ ଯିବେ, ଅଫିସରୁ ଯାଇକି ରାତିକି ଆସିବେ। ଦେଖାଯାଉ କ'ଣ ହେଉଛି। ଆଜି ସେମିତି କିଛି ଖାସ୍ ନାହିଁ, ତ ଏମିତି। ଆଉ ଆଜି ଭାତରେ କ'ଣ ହେଇଛି ଖାଇବା ପାଇଁ? ମୋ ଝିଅକୁ ଭୋକ ହେଲାଣି, ଭୋକ ହେଲାଣି, ଭାତ ଖାଇବ। ଚୁଙ୍ଗୁଡ଼ି ଆଜି ହେଇନି ଲୋ, ଆଜି ବାବା ଚୁନା ମାଛ ଆଣିଛନ୍ତି, ଖାଇବୁ ଟିକେ? ହଁ, ଚାଲେ। ହୁଁ, ସାଙ୍ଗମାନେ, ଆଜି ଆମର ଅଛି ଭାତ, ହେଉଛି ଉଷୁନା ଭାତ, ଇଏ ହେଉଛି ଡାଲମା, ଇଏ ହେଉଛି ମାଛ ଭଜା, ଚୁନା ମାଛ ଭଜା ହେଲା। ଇଏ ହେଉଛି ସ୍ପେଶାଲ ଆମ୍ବ ପାଣି ହେଲା। ଏମିତି କରିକି ଖାଆନ୍ତୁ, ଦର ଦର ଛେଚା କରିକି ଆମ୍ବ ପାଣି କେତେ ଟେଷ୍ଟ ଲାଗିବ କହିବେ। ଲଙ୍କା ଏଇନା ଚକଟିନି, କାହିଁକିନା ମୋ ଝିଅ ଖାଇବ, ସେଥିପାଇଁ ଲଙ୍କା ଚକଟିନି, ମୁଁ କାମୁଡ଼ି କାମୁଡ଼ି ଖାଇଦେବି। ଏହା ହେଉଛି ଆଜି ଆମର ଖାଇବା। ଦିନ ସାରା କିଛି ନଥିଲା, ତ ସନ୍ଧ୍ୟାବେଳକୁ ଆମେ ବାହାରିଛୁ ବାହାରେ ଡିନର କରିବା ପାଇଁ। ଏଇଟା ମୋ ଝିଅ ବାହାରିଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ଆଉ ଆଜି ମ୍ୟାରେଜ୍ ଆନିଭର୍ସରୀରେ ସେ ଦିନ ସାରା ଘରେ ନଥିଲେ, ତ ଆସିଲା ପରେ ଆମକୁ ବାହାରକୁ ନେଇକି ଆସିଲେ, କହିଲେ କ'ଣ ଖାଇବ କୁହ। ତ ଡିନର୍ କରିବା ପାଇଁ ହିଁ ଆସିଥିଲୁ। ତ ଆମେ ତ ଯେଉଁଠି ରହୁଛୁ ଚାଲି ଆସିଥିଲୁ। ବାଟରେ କିଛି ଏମିତି ଭ୍ୟୁ ଥିଲା ରାତି 9ଟାରେ। କ'ଣ କରିବା, ମାନେ ଏତେ ବିଜି ରହୁଛନ୍ତି, ଟିକେ ସମୟ ନାହିଁ ଫ୍ୟାମିଲି ପାଇଁ। ତ ଏନିୱେ, ଯାହା ବି ହଉ, ଆସିକି ନେଇକି ଗଲେ, ବହୁତ ଖୁସି ଲାଗିଲା। ଲାଷ୍ଟକୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ବି ଦେଲେ, ଛୋଟ ହଉ, ବହୁତ ବଢ଼ିଆ ଲାଗିଲା ମୋତେ। ତ ସେଇଟା ଲାଷ୍ଟକୁ ଦେଖେଇବି। ଚାଲନ୍ତୁ ଯିବା ଖାଇବା, ଖାଇଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସିକି ଆମେ ପହଞ୍ଚିଗଲୁ ଫାଇନାଲି। ଆଉ ଏଠି ପହଞ୍ଚିଲୁ, ଦେଖନ୍ତୁ ହୋଟେଲ ଚାର୍ଲି ବମିଖାଲରେ ଅଛି। ଯେଉଁମାନେ ଯାଇଥିବେ ନିହାତି ଭାବରେ ଜାଣିଥିବେ। ଆମେ ପ୍ରାୟ ଏଇଠିକି ଆସିଛୁ ଭଲ ଦିନ ମାନଙ୍କରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଖାଇବା, ଦେଖିବା କ'ଣ ହେଉଛି। ଖାଇବୁ ଆଉ ଖାଇବା କିଏ ଖାଇବ? ପକାଇ। ହୋଟେଲରେ ମୋ ଝିଅ କିଛି ବି ଖାଇଲାନି, ଖାଲି ଚୁଙ୍ଗୁଡ଼ି ଯାହା ଟିକେ ଖାଇଥିଲା। ତ ଏଠି ଆସିକି କହିଲା ମୁଁ ମୋମୋ ଖାଇବି। ତ ବାବା ଅର୍ଡ଼ର ଦେଉଛନ୍ତି, ଆମେ ବସିଛୁ। ଇଣ୍ଟେରିୟର ବହୁତ ହି ସୁନ୍ଦର ଥିଲା। ଏଠି ଟିକେ ରେଟ୍ ଅଧିକ, ବଟ୍ ବହୁତ ସୁନ୍ଦର ଭାବରେ ସଜେଇଥିଲେ। ଏଠି ମୋ ଝିଅ ମୋମୋ ଖାଇଲା, ତାପରେ ଆମେ ଘରକୁ ଗଲୁ। ତ ଚାଲନ୍ତୁ, ଆମେ ଟିକେ କଫି ପିଇଲୁ। ମୋ ଝିଅ ଏଇଟା ଯେଉଁ ଧରିଛି ସଫ୍ଟ କଫିଟା।
ତ ତା ବାବା ଆଉ ମୁଁ ଆମେ କଫି ପିଇଲୁ, ମୋ ଝିଅ ମୋମୋ ଖାଇଲା, ତାପରେ ଆମେ ଘରକୁ ଫେରିଲୁ। ସାଙ୍ଗମାନେ, ଏଠି କଫି ପିଉଛି। ଏଇଟା ବହୁତ ସଫ୍ଟ କଫି ଆଉ ବହୁତ ହି ଟେଷ୍ଟି ଥିଲା। ୟାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ ମଗେଇଥିଲୁ, ବଟ୍ ଝିଅ ବି ସେଠି ଫ୍ରେଶଟା ପିଇଲା, କାହିଁକିନା ସଫ୍ଟ ଥିଲା, ତ ସେଥିପାଇଁ ଦେଲୁ। ଘରକୁ ଆସିଲା ପରେ ଦେଖନ୍ତୁ, ଯେଉଁ ଗିଫ୍ଟ କଥା କହୁଥିଲି, ଅଫିସରେ ଦିନ ସାରା ଥିଲେ, ବଟ୍ ଆସିଲା ବେଳେ ମୋ ପାଇଁ ଏଇଟା ନେଇକି ଆସିଲେ ଆଉ ଦେଲେ। ମୋତେ ବହୁତ ହି ଖୁସି ଲାଗିଲା, କାହିଁକିନା ବହୁତ ଭଲ ଲାଗେ। ମଶାରୀ ଭିତରକୁ ବାପ ଝିଅ ଅଲରେଡ଼ି ପଳେଇଲେଣି ଶୋଇବା ପାଇଁ। ମୁଁ ଏଇ ଗୋଲାପଟା କେଉଁଠି ରଖିବି ବୋଲି ଭାବୁଥିଲି, ତ ଭାବିଲି ପାଣି ଭିତରେ ରଖିଦେବି। ପାଣି ଭିତରେ ରଖିଲେ 2-3 ଦିନ ଆଡ଼ଜଷ୍ଟ ହେଇକି ଆରାମସେ ରହିବ। ତ ଚାଲନ୍ତୁ, ଗ୍ଲାସ୍ରେ ଫୁଲଟାକୁ ରଖିକି ସେଥିରେ ପାଣି ଦେଇକି ମୁଁ ରଖିଦେବି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଚାଲିଲି ଶୋଇବା ପାଇଁ ଏଥିରେ ପାଣି ଭରିକି। ତ ଆପଣମାନେ ବି ଯାଆନ୍ତୁ ଶୋଇବେ, ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। Good night, bye bye.